କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଷ୍ଟାଡ଼ିୟମ୍, ଭଞ୍ଜନଗର। ଇଏ ସର୍ବପୁରାତନ ବ୍ୟାୟାମଶାଳା। ଏଠାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଧ୍ୱଜା ଲାଗିଛି, ଆର୍ଏସ୍ଏସ୍ର। ଇଏ ଭଞ୍ଜ ଟ୍ରଫି 2009। ଇଏ ସୂର୍ଯ୍ୟଦେବଙ୍କର ଆଗମନ। ଭଞ୍ଜନଗର ବସଷ୍ଟାଣ୍ଡ ଓ ପୁରୁଣା ଜେଲ ନିକଟସ୍ଥ ଏହି ଦୃଶ୍ୟ ଆପଣ ଦେଖିବାକୁ ପାଉଛନ୍ତି। 17 ଡିସେମ୍ବର 2025। ପ୍ରବଳ ଶୀତ ଯୋଗୁଁ ଇଏ ହେଉଛି ଗାନ୍ଧୀ କୈଳାସ ପର୍ବତ। ଏଠାରେ ସଂଘର ଶାଖା ଲାଗୁଛି।
1 2 3 1 2 3 1 2 3 1 1 2 3 1 2 3 1 2 3 2 1 2 3 1 2 3 1 2 3 1 2।
ପ୍ରବଳ। ଏହା ପଦ୍ମ ସମ୍ଭବ ନ୍ୟୁଜ୍ 8829 ଦ୍ୱାରା ପ୍ରସାରଣ ହେବ। ମୁଁ ଶ୍ରୀ ପଦ୍ମଚରଣ ଦାସ, ସଂସ୍ଥାପକ ପଦ୍ମ ସମ୍ଭବ ନ୍ୟୁଜ୍, ଅଖିଳ ଭାରତୀୟ ହିନ୍ଦୁ ମହାସଭାର ଓଡ଼ିଶା ରାଜ୍ୟ ପ୍ରବକ୍ତା ତଥା ଓଡ଼ିଶା ଡିଜିଟାଲ ମିଡ଼ିଆ ଆସୋସିଏସନର ଆଡ଼ଭାଇଜର, ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲା। ଏହି କାର୍ଯ୍ୟକ୍ରମ ପ୍ରବଳ ଶୀତ ଯୋଗୁଁ ଆଜି ଏଠାରେ ଯେଉଁମାନେ ବ୍ୟାୟାମ କରିବାକୁ ଆସୁଛନ୍ତି, ତା'ର ସଂଖ୍ୟା କମିଯାଇଛି। ଏ ବ୍ୟାୟାମଶାଳାରେ ଆମର ପିତୃପିତା ଅମଳରୁ ଏଠାରେ ଖେଳ ହୁଏ। ସ୍ୱର୍ଗତ ବିଦ୍ୟାଧର ଦାସ ମେମୋରିଆଲ ଜୁନିୟର ଟୁର୍ଣ୍ଣାମେଣ୍ଟ ଏଠାରେ 2026ରେ ଅନୁଷ୍ଠିତ ହେବ। ରାମନାଥ ଦାସ। ଏହି ଶାଖା ଆର୍ଏସ୍ଏସ୍, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଏଠାରେ ଲାଗିଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
प्रकार 4 भागशः।